ସମସ୍ତେ ଅପେକ୍ଷାରେ ଅଛୁ, କାଳେ ସୁମିତ ଘର ଖୋଜୁଥିବ। ଏ ଘଟଣା ସତ ହୋଇଥାଏ, ସେମାନେ ସାରା ବିଶ୍ୱରୁ ବାସନ୍ଦ ହୋଇ ତାଙ୍କ ପରିବାର ରହିବ। ଆମର କୋର୍ଟର ଯାହା ଅର୍ଡ଼ର ଥିଲା, ସେ ଅର୍ଡ଼ରରେ ଆଜି ତପସ୍ୱିନୀର ସ୍ୱାମୀ ସୁମିତ ତାକୁ ନେଇ ଘର କାଢ଼ି ରଖିବ। ସେଇ ଆଶାରେ ତପସ୍ୱିନୀ ମଧ୍ୟ ସୁମିତଙ୍କ ସହ ଅପେକ୍ଷା କରି ରହିଥିଲା। ଠିକ୍ ଦିନ 11ଟା ବେଳକୁ ହଠାତ୍ ଗୋଟେ ସ୍କୁଟି ଆସିଲା ବୋଲି ଯାହା ଡିମ୍ପଲ କହିବା ହିସାବରେ, ଗୋଟେ ସ୍କୁଟି ଆସିଲା, ସ୍କୁଟିରେ ବସି ସେ କୁଆଡ଼େ ଚାଲି ଯାଇଛନ୍ତି। ତାପରେ ସେ ସେମିତି ଏକାଠି ଭୋକରେ ବସିଥିଲା। ଠିକ୍ ଦିନ 2:30 ବେଳକୁ IIC Aska ତାକୁ ଆଣି ଖାଇବାକୁ ଦେଇଛନ୍ତି ମାନବିକତା ଦୃଷ୍ଟିରୁ, କାରଣ କାଲି ସମସ୍ତ ପାବନ୍ଦି ହଟିଯାଇଥିଲା। କିନ୍ତୁ ସେ ସୁମିତ ଆସିବ ବୋଲି ବର୍ତ୍ତମାନ ସୁଦ୍ଧା ଜଗି ରହିଛି ସେଇ ଆଇବି ବାରଣ୍ଡାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ଖବର ନାହିଁ। ତପସ୍ୱିନୀ କହି ସେ ହିସାବରେ କାଳେ IIC ତାକୁ କହିଲେ ସେ କ'ଣ ଛୁଟି ପକାଇ ମେଡ଼ିକାଲରୁ ଚାଲିଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କୋର୍ଟର ରାୟର, ଯେହେତୁ ପୂର୍ବରୁ ନିଜେ ସୁମିତ, ତାଙ୍କ ବାପା ଏବଂ ତାଙ୍କ ଓକିଲ ସମସ୍ତେ କହିଥିଲେ କୋର୍ଟର ରାୟକୁ ସମ୍ପୂର୍ଣ୍ଣ ସମ୍ମାନ ଦେବୁ, ବର୍ତ୍ତମାନ ସୁଦ୍ଧା ଆମେ ମଧ୍ୟ ସମସ୍ତେ ଅପେକ୍ଷାରେ ଅଛୁ, କାଳେ ସୁମିତ ଘର ଖୋଜୁଥିବ।
ଆଚ୍ଛା, ଆପଣ କହୁଛନ୍ତି ଘର ଖୋଜୁଥିବ। ଯେହେତୁ ଆପଣ ଡିମ୍ପଲଙ୍କର ଆଡଭୋକେଟ, ଓକିଲ ମଧ୍ୟ ଅଛନ୍ତି, ଲଢୁଛନ୍ତି କେସ୍, ଯଦି ସିଏ ଫେରାର ହୋଇପାରିଥାନ୍ତି ତେବେ ଆଇନଗତ ପ୍ରକ୍ରିୟା କେମିତି ରହିବ?
ନିଶ୍ଚୟ ତା ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ନିଶ୍ଚୟ ରୁଜୁ ହେବ, କାରଣ କୋର୍ଟର ଅର୍ଡ଼ରକୁ ଖିଲାପ କରିବାରେ ଯେଉଁ କେସ୍ ହୁଏ, ସେଇ କେସ୍ ବାଧ୍ୟ ହେବ, ନିଶ୍ଚୟ କେସ୍ ହେବ।
ଗୋଟେ ଆପଣ ମାମଲା ଲଢିବେ ଗୋଟିଏ କଥା, ଆଉ ଗୋଟିଏ ଦିଗରେ ନିଜ ସ୍ତ୍ରୀଙ୍କୁ, ଯେହେତୁ ସିଏ କୋର୍ଟର ଆଶ୍ରୟ ନେଇଛନ୍ତି, ଦୁହେଁ କୋର୍ଟର ଆଶ୍ରୟ ନେଇଛନ୍ତି, ମାନେ ଦାୟିତ୍ୱ ମଧ୍ୟ ସ୍ୱାମୀଙ୍କର, ତ ଏ ଦାୟିତ୍ୱ ଭିତରେ ସୁମିତ କୋଉଠି ନା କୋଉଠି ଭୁଲିଗଲେ କି ନିଜ ସ୍ତ୍ରୀ କେମିତି ଖାଇବେ, କେମିତି ରହିବେ, ଯେହେତୁ ତାଙ୍କୁ ମଧ୍ୟ ପୂର୍ବରୁ କୁହାଯାଉଛି 7 ଦିନ ହେଇଗଲାଣି, ଆପଣ ଆଇବିରୁ ଉଠିବେ।
ନାଇଁ, ମେଣ୍ଟାଲ ପ୍ରେସର ବି ଥାଇପାରେ, ମୁଁ ସେଇଟାକୁ ଦ୍ୱିମତ ହେଇପାରିବିନି। ଖାଇବାକୁ ଦେବାଟାକୁ ଯଦି ସେ ସିରିୟସଲି ତାକୁ ବେଶୀ ଭଲ ପାଇକି ଯଦି ଘର ଖୋଜୁଥିବ ହେଲେ ମୁଁ କିଛି କହିପାରିବିନି। ସେ ପୁଣି ଆସି ଯଦି ନେଇଗଲେ ତ ସୁନାର ସଂସାର ପୁଣି ଗଢ଼ି ଉଠିବ। ଯଦି ଉଦ୍ଦେଶ୍ୟମୂଳକ ଭାବେ ସେ ସେଠୁ ଚାଲି ଯାଇଥାଏ, ନିଶ୍ଚୟ ତା ବିରୋଧରେ ଫୌଜଦାରୀ ମାମଲା ହେବ। ଏତଦ୍ ବ୍ୟତୀତ ଯଦି ମୁଁ ଗୋଟେ ସାଧାରଣ ମଣିଷ ହିସାବରେ କହିବାକୁ ଚାହେଁ, ଯଦି ଘଟଣା ସତ ହୋଇଥାଏ, ସେମାନେ ସାରା ବିଶ୍ୱରୁ ବାସନ୍ଦ ହୋଇ ତାଙ୍କ ପରିବାର ରହିବ, କାରଣ ସେମାନେ ସମସ୍ତେ ସ୍ୱପରିବାର କହିଛନ୍ତି, ସେମାନେ କୋର୍ଟର ରାୟକୁ ସମ୍ମାନ ଦେବେ। ଯଦି ଏଥିରେ ଖିଲାପ କରନ୍ତି, ଖାଲି ଆଇନର ଫାଙ୍କ ଦେଇ ମୁଁ ଫିଟିଯିବାଟା ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, କାରଣ ସଂସାରରେ ସବୁବେଳ ପାଇଁ ସେମାନେ କୁଆଡ଼େ ସଂସାର ଛାଡ଼ି ଚାଲିଯିବେନି ନା। ମୁଁ ସାଧାରଣ ମଣିଷ ହିସାବରେ ଯଦି ସେମାନେ ଏହା କରିଛନ୍ତି, ମସ୍ତ ବଡ଼ ଭୁଲ ହେବାକୁ ଯାଉଛି ଏବଂ ତାକେ ସାରା ବିଶ୍ୱର ବାସନ୍ଦ ହୋଇ ନିଶ୍ଚୟ ରହିବେ।